ସିନ୍ଧି ନୂଆପଲ୍ଲୀରେ ସାଂସ୍କୃତିକ କାର୍ଯ୍ୟକ୍ରମ। ଗଣେଶ ପୂଜା ଉପଲକ୍ଷେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ ସାହୁ ପରିବାର।
ଝୁଲରେ ନିତାଇ ଝୁଲ।
ଗଞ୍ଜାମ ଜିଲ୍ଲା ଆସ୍କା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସିନ୍ଧି ନୂଆପଲ୍ଲୀଠାରେ ମହା ଆଡମ୍ବରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ବିଜେଡି ନେତା ଭଗବାନ ସାହୁଙ୍କ ପରିବାର ଆନୁକୂଲ୍ୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ଆସ୍କା ସାଂସଦ ଏବଂ ବିଧାୟିକା ମଞ୍ଜୁଳା ସ୍ୱାଇଁ ଉପସ୍ଥିତ ରହି ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଗଞ୍ଜାମ ଜିଲ୍ଲା ଜୋନ୍ ବିଜୁ ଯୁବ ଜନତା ଦଳ ସଭାପତି ନଚିକେତା ସ୍ୱାଇଁ ସମେତ ଆସ୍କା ଅଧ୍ୟକ୍ଷା ଶିବାନୀ ନାହକ ଯୋଗ ଦେଇଥିଲେ। ଆସ୍କା ନିର୍ବାଚନ ମଣ୍ଡଳୀ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଏବଂ ବିଜୁ ଜନତା ଦଳର ନେତା କର୍ମୀ ଯୋଗଦେଇ ବେଶ ଧୁମଧାମରେ ଗଣେଶ ଚତୁର୍ଥୀ ଉପଲକ୍ଷେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏପରି ଏକ କାର୍ଯ୍ୟକ୍ରମ କରି ସାହୁ ପରିବାର ଆସ୍କା ଅଞ୍ଚଳରେ ବେଶ ସୁନାମ ଅର୍ଜନ କରିଥିବା ସୂଚନା ମିଳିଛି। ସୋସିଆଲ ମିଡିଆରେ ଭାଇରାଲ ନାରଦ ଝୁଲରେ ନିତାଇ ଝୁଲ ଗୀତରେ ଝୁମିଥିଲା ସାରା ଅଞ୍ଚଳ।
ଝୁଲରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ତେବେ ବ୍ରହ୍ମପୁର ଏମ୍ଡିକେ ଡ୍ୟାନ୍ସ ଗ୍ରୁପ୍ ଯୋଗଦାନ କରିଥିଲେ। ଆସନ୍ତା 8 ତାରିଖରେ ନୟାଗଡ଼ ରାମାୟଣ ସୁଭଦ୍ରା ମାଗୁଛି ଶଙ୍ଖା ସିନ୍ଦୁର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମକୁ ଓଙ୍କାରେଶ୍ୱର ଯୁବକ ସଂଘ ସହଯୋଗ କରିଥିବା ସୂଚନା ରହିଛି। ଆସ୍କା ଖାରିଆ ସରପଞ୍ଚ ଜୟନ୍ତୀ ସାହୁଙ୍କ ତତ୍ତ୍ୱାବଧାନରେ ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସରପଞ୍ଚ ଜୟନ୍ତୀ ସାହୁଙ୍କୁ ଆସ୍କା ଅଞ୍ଚଳରେ ବେଶ ପ୍ରଶଂସା କରୁଥିବା ଶୁଣିବାକୁ ମିଳୁଛି। ଆସ୍କାରୁ ଶଙ୍କର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।